ଦେଖନ୍ତୁ, ସିଧା ଆମେ ଆସି ପହଞ୍ଚିଛୁ ପୁରୀଜିଲ୍ଲା ଚାରିଛକ ଅଞ୍ଚଳ। ଆଜି ହେଲା ଗୋପବନ୍ଧୁଙ୍କ ଜନ୍ମଦିନ। ଆମ ପାଖରେ ଅଛନ୍ତି ସିଧା ଡକ୍ଟର କେଦାରନାଥ ସାହୁ। ଆଲୋଚନା କରିବା। ଜି9 ସ୍ୱାଗତ ଜଣାଉଛି। କଣ କହିବେ?
ମୁଁ ଡକ୍ଟର କେଦାରନାଥ ସାହୁ, ସୋସିଆଲ ୱାର୍କର। ଆଜି ଗୋପବନ୍ଧୁଙ୍କର ଜନ୍ମ ଜୟନ୍ତୀ। ଆମେ ଏଇ ଚାରିଛକ ବଜାରରେ ଗୋପବନ୍ଧୁ ମେମୋରିଆଲ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଏହି ପର୍ବ ପାଳନ କରାଯାଉଛି। ଆମେ ଏଥିରେ ଅତି ଖୁସି। ଗୋପବନ୍ଧୁଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ। ସେ କହିଥିଲେ, "ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼।" ସେ ନିଜ ଜୀବନକୁ ଏଇ ସମାଜ ପ୍ରତି, ଓଡ଼ିଆର ପ୍ରାଣ ପ୍ରତି ସେ ଆକୃଷ୍ଟ ହେଇକି ତାଙ୍କ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମର ଆଜି ଏଇ ଆୟୋଜନ। ଆଉ ତାଙ୍କର ଜନ୍ମ ଜୟନ୍ତୀରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଓଡ଼ିଶାବାସୀ ହଉ, ଦେଶବାସୀ ହୁଅନ୍ତୁ, ସମସ୍ତେ ଗୋପବନ୍ଧୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ଏଇ ଆମର କାମନା।
ଶିବା ଆଲୋଚନା କରୁଥିଲୁ।
ମୁଁ ଡକ୍ଟର ସନ୍ତୋଷ କୁମାର ମିତ୍ର, ପ୍ରାକ୍ତନ। ଆଜି ତ ଆପଣ ଜାଣିଛନ୍ତି, ଓଡ଼ିଶାର ସବୁ ପୁରପଲ୍ଲୀରେ ଆମେ ପାଳନ କରୁଛୁ ଗୋପବନ୍ଧୁ ଜନ୍ମ ଜୟନ୍ତୀ। ଆପଣ ଜାଣିଛନ୍ତି ଯେ ସେ ହେଉଛନ୍ତି ପ୍ରକୃତ ଉତ୍କଳର ମଣି, ତାଙ୍କୁ ଯଥାର୍ଥ ଭାବେ କୁହାଯାଇଛି। ଏବଂ ଉତ୍କଳର ମଣି ଗୋପବନ୍ଧୁ ଦାସଙ୍କର ଆଜି ଯୋଉ ଜନ୍ମ ଜୟନ୍ତୀ ସବୁବେଳେ ପାଳନ ହଉଛି, ଇଏ ହଉଛି ଆମ ପର ପିଢି ପାଇଁ ତାଙ୍କୁ ଆମେ ପ୍ରୋତ୍ସାହିତ କରିଦେବୁ ଯେ ଦେଶ ସେବା ପାଇଁ ସେ କିଭଳି ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ। ସେ ଏକାଧାରରେ ଜଣେ କବି, ଜଣେ ଲେଖକ ଏବଂ ଜଣେ ଦେଶପ୍ରେମୀ ଏବଂ ଜଣେ ସବୁ ସର୍ବଗୁଣ ସମ୍ପନ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସିଏ ହେଉଛନ୍ତି ପ୍ରକୃତ ଗରିବ ମାନଙ୍କର ଦରଦୀ ବନ୍ଧୁ। ସିଏ ଏକ କିମ୍ବଦନ୍ତୀ ଛାଡ଼ି ଦେଇ ଯାଇଛନ୍ତି ଯେ ଜନସେବା ପାଇଁ ମଣିଷକୁ କିଭଳି ସମ୍ପୂର୍ଣ୍ଣ ରୂପେ ସାକ୍ରିଫାଇସ୍ କରାଯାଇପାରିବ। ଆଜିର ଦୁନିଆରେ ଲୋକ ଯେତେବେଳେ ନିଜକୁ ପ୍ରଚାରିତ କରିବା ପାଇଁ ସେ ସମସ୍ତ କାର୍ଯ୍ୟ କରୁଛି, ସେତେବେଳେ ଗୋପବନ୍ଧୁଙ୍କର ଅନ୍ତରାତ୍ମା କାନ୍ଦି ଉଠୁଥିଲା ଓଡ଼ିଶାରେ ଯେତେବେଳେ କି ବନ୍ୟା, ମରୁଡ଼ି ଏସବୁ ପ୍ରପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। କେବଳ ସେତିକି ନୁହେଁ, ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ ଅତୁଳନୀୟ ଏବଂ ଓଡ଼ିଶାରେ ଆମର ଯୋଉ ଓଡ଼ିଶା ପ୍ରଦେଶ କଂଗ୍ରେସ ସୃଷ୍ଟି କରିବା ଏବଂ ଗାନ୍ଧୀଙ୍କୁ ଓଡ଼ିଶାକୁ ଆଣିବା ଏବଂ ଆମ ଓଡ଼ିଶାରେ ଅନ୍ତତଃ ପକ୍ଷେ ଓଡ଼ିଆ ଲୋକମାନଙ୍କୁ ଜାତୀୟ ବହ୍ନିରେ ପ୍ରଜ୍ୱଳିତ କରିବା ପାଇଁ ବା ଜାତୀୟର ଯୋଉ ସଂଗ୍ରାମ ଚାଲିଥିଲା, ସଂଗ୍ରାମରେ ଯୋଗଦାନ କରିବା ପାଇଁ ସେ ଯେଭଳି ଭାବେ ପ୍ରୋତ୍ସାହିତ କରିଥିଲେ, ସେ ସମସ୍ତଙ୍କ ପାଇଁ ଅବିସ୍ମରଣୀୟ ଏବଂ ଚିରସ୍ମରଣୀୟ। ଏତଦ୍ ବ୍ୟତୀତ ସାକ୍ଷୀ ଗୋପାଳରେ ବା ସତ୍ୟବାଦୀର ଯୋଉ ବକୁଳ ବନରେ ସେ ଯୋଉ ବିଦ୍ୟାଳୟ ସ୍ଥାପନା କରିଥିଲେ ଶିକ୍ଷାର ସଂସ୍କାର ପାଇଁ ଏବଂ ଶିକ୍ଷାର ପ୍ରସାର ପାଇଁ, ସେଥିପାଇଁ ସେ ମଧ୍ୟ ସମସ୍ତଙ୍କ ଓଡ଼ିଆ ପାଇଁ ପ୍ରାତଃସ୍ମରଣୀୟ। ଧନ୍ୟବାଦ।
ମୁଁ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ, ବାହାଣାର ପୂର୍ବତନ ସରପଞ୍ଚ ଏବଂ ପୁରୀ ଜିଲ୍ଲା କଂଗ୍ରେସ କମିଟିରେ ହରିଜନ ସେଲରେ ଅଛି। ଆଜି ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପବିତ୍ର 149ତମ ଜୟନ୍ତୀ ଦିବସ। ଏହି ଜୟନ୍ତୀ ଦିବସରେ ମୁଁ ଉତ୍କଳମଣି ଗୋପବନ୍ଧୁଙ୍କ ପାଖରେ ପ୍ରଣିପାତ କରୁଛି ଏବଂ ଆଜିର ଜୟନ୍ତୀରେ ସମସ୍ତ ଜନସାଧାରଣ ଉତ୍କଳମଣିଙ୍କ ଭଳି ସେବା ମନୋବୃତ୍ତି ନେଇ ସମାଜକୁ ଆଗେଇ ନେବା ପାଇଁ ନିବେଦନ କରୁଅଛି।
ଅନ୍ନପୂର୍ଣ୍ଣା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଦିବସ। ପ୍ରଥମେ ମୁଁ ସେହି ମହାନ ବ୍ୟକ୍ତିଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେ ଜଣେ ଏକାଧାରରେ ସାହିତ୍ୟିକ, ସମାଜସେବକ, ସ୍ୱାଧୀନତା ସଂଗ୍ରାମୀ ଭାବେ ପରିଚିତ। ଆମେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହବା ଆଜି ଦିବସର ମୋର ବାର୍ତ୍ତା। ତାଙ୍କର ଗୋଟିଏ ଉକ୍ତି ମୋର ମନେ ପଡେ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଚାଲି ଯାନ୍ତୁ ଦେଶବାସୀ ଏ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ, ପୁରୁ ତହିଁ ପଡି ମୋର ମାଂସ ହାଡ।" ଏଇଥିରୁ ତାଙ୍କର ଦେଶ ସେବା ପ୍ରତି, ଦେଶ ପ୍ରୀତି ପ୍ରତି ଆମର ମନୋଭାବ ଜଣାପଡେ। ତେଣୁ ଆମେ ସମସ୍ତେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହବା, ଏତିକି ମୋର ସମସ୍ତଙ୍କ ପାଇଁ, ସମାଜ ପାଇଁ ବାର୍ତ୍ତା। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଆଜି ଓଡ଼ିଶାର ବରପୁତ୍ର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ। ଏହି ଅବସରରେ ଚାରିଛକ ନିକଟସ୍ଥ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ଗୋପବନ୍ଧୁ ମେମୋରିଆଲ ଟ୍ରଷ୍ଟ ତରଫରୁ ଆଜି ତାଙ୍କ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳନ କରାଯାଉଛି। ଏହି ଅବସରରେ ଏହି ଅଞ୍ଚଳର ବୁଦ୍ଧିଜୀବୀ ମାନେ ଉପସ୍ଥିତ ହୋଇ ଗୋପବନ୍ଧୁଙ୍କର ଗୁଣକୀର୍ତ୍ତନ କରିଥିଲେ। ଗୋପବନ୍ଧୁ ଖୁବ କମ ବୟସ ବଞ୍ଚିଥିଲେ ମଧ୍ୟ ମାତ୍ର ସେ 51 ବର୍ଷ ବୟସରେ ଦେହତ୍ୟାଗ କରିଥିଲେ। ତା ଭିତରେ ଅନେକ କୀର୍ତ୍ତି ଛାଡି ଯାଇଛନ୍ତି। ଏ ବକୁଳ ବନ ବିଦ୍ୟାଳୟଠୁ ଆରମ୍ଭ କରି ସମାଜ ପର୍ଯ୍ୟନ୍ତ ଅନେକ କାମ ସେ କରିଛନ୍ତି। ତେଣୁ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆଜି ଗୋପବନ୍ଧୁଙ୍କ ନିକଟରେ ଆମେ ସମସ୍ତେ ଶପଥ ନେବା। ଗୋପବନ୍ଧୁ ଖୁବ କମ ବୟସ ବଞ୍ଚିଥିଲେ ମଧ୍ୟ ତାଙ୍କର ଯୋଉ କୀର୍ତ୍ତି ଆଜି ବଞ୍ଚି ରହିଛି, ଠିକ ସେଇଭଳି ଆମେ ଶପଥ ନେବା।
ଯେ ଗୋପବନ୍ଧୁ ଯେଭଳି ସମାଜ କାମ କରିଥିଲେ, ଶିକ୍ଷାବିତ ଥିଲେ, ସମାଜ ସଂସ୍କାରକ ଥିଲେ ଏବଂ ସାମ୍ବାଦିକ ଥିଲେ ଏବଂ ସମ୍ବାଦପତ୍ରର ପ୍ରତିଷ୍ଠାତା ଥିଲେ, ତାଙ୍କର କୀର୍ତ୍ତି ବଜାୟ ରଖିବା ପାଇଁ ଆମେ ଆଜି ଗୋପବନ୍ଧୁ ପ୍ରତି ନିକଟରେ ଶପଥ କରୁଛୁ।
ପ୍ରଫୁଲ୍ଲ କୁମାର କର, ସଭାପତି, ଚାରିଛକ ପ୍ରେସ୍ କ୍ଲବ। ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 149 ଜନ୍ମ ଜୟନ୍ତୀ ସାରା ଦେଶରେ ପାଳନ କରାଯାଉଛି। ଆଜି ଚାରିଛକଠାରେ ଉତ୍କଳମଣି ଟ୍ରଷ୍ଟର ସଭାପତି ଲକ୍ଷ୍ମୀଧର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ଉତ୍କଳମଣି ମିଶୁ ମୋର ଦେହ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ତାଙ୍କର ସେ ରୋଗାକ୍ରାନ୍ତ ପୁଅକୁ ଛାଡି, ଘରେ ଛାଡି ଯାଇ ଜନତାଙ୍କ ସେବା ଆଜି ସାରା ଓଡ଼ିଶାର 4 କୋଟି ଲୋକଙ୍କ ମଉଡମଣି ସେ ଉତ୍କଳମଣି ଗୋପବନ୍ଧୁ ଦାସ।
ଜିଲ୍ଲାରୁ ମୃତ୍ୟୁଞ୍ଜୟ ମହାପାତ୍ର, G9 Odia.